ବାରୁଦ ଗଦା ଉପରେ ପିପିଲିର ବଳଙ୍ଗା ଥାନା। ଗୁରୁବାର ପିପିଲି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବାକୁ ଥିବାବେଳେ ସୋମବାର ବିଳମ୍ବିତ ରାତିରେ ବଳଙ୍ଗା ଥାନାରେ ବିସ୍ଫୋରଣ ହୋଇଛି। ଏହାକୁ ନେଇ ପୋଲିସ ବିଭାଗ ଉପରେ ପ୍ରଶ୍ନ ଉଠିଛି। ଏହି ବିସ୍ଫୋରଣ ପଛରେ କୌଣସି ଦୁର୍ବୃତ୍ତ ରହିଛନ୍ତି ନା ମାଲଖାନା ଭିତରେ କିଛି ବିସ୍ଫୋରକ ପଦାର୍ଥ ପାଇଁ ଏପରି ହୋଇଛି, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଉଠିଛି। ସାଧାରଣତଃ ଥାନାକୁ ଆସିବାକୁ କେହି ଅମଙ୍ଗ ହୁଅନ୍ତି ନାହିଁ। ଏଭଳି ସ୍ଥିତିରେ ଦୁର୍ବୃତ୍ତ ଥାନା ଭିତରକୁ ଆସି ବିସ୍ଫୋରକ ସାମଗ୍ରୀ ଖଞ୍ଜି ପଳାଇବା ଅନେକ ପ୍ରଶ୍ନ ଉଠାଉଛି, ଯଦି ଏହା ଥିଓରିକୁ ସମୀକ୍ଷା କରାଯାଏ। ନିର୍ବାଚନ ପାଇଁ ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପୁଲିସ ଚେକିଂ କରୁଛି, ବିଭିନ୍ନ ବୁଥ୍ ଆଗରେ ସିସିଟିଭି ମଧ୍ୟ ଲାଗିଛି। ଏହାରି ଭିତରେ ଗୋଟିଏ ଥାନା ବିସ୍ଫୋରଣରେ ଉଡ଼ିଯିବା ଆମ ପୁଲିସର ଦକ୍ଷତା କେତେ ତାହା ପ୍ରମାଣ କରୁଛି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଥାନାରେ ବିସ୍ଫୋରଣ ହୋଇଛି ସେତେବେଳେ କୌଣସି ଥାନା ଅଧିକାରୀ ସେଥିରେ ସେ ଜାଗାରେ ଉପସ୍ଥିତ ନଥିଲେ। ସୌଭାଗ୍ୟବଶତଃ କୌଣସି ପୋଲିସ ଅଧିକାରୀଙ୍କର ପ୍ରାଣହାନି ହୋଇନି କି କେହି ଆହତ ବି ହୋଇନାହାନ୍ତି। କିନ୍ତୁ ବିସ୍ଫୋରଣ ବେଳେ ଗୋଟିଏ ଥାନାରେ କୌଣସି ଥାନା ଅଧିକାରୀ ନ ରହିବା କଥା ମଧ୍ୟ ଅନେକ ପ୍ରଶ୍ନକୁ ଉଜାଗର କରୁଛି ଏବଂ ପର୍ଟିକୁଲାରଲି ରାତି ସମୟରେ ଥାନାରେ କେମିତି କେହି ନଥିଲେ? ଗୋଟିଏ ଯୁକ୍ତି ରହିଛି, ନିର୍ବାଚନ ପାଇଁ ଚେକିଂ ଚାଲିଛି, ତେଣୁ ସମସ୍ତ ଥାନା ଅଧିକାରୀ ରାସ୍ତା ଉପରେ ଥିଲେ। ହେଲେ ଏହି ସମୟରେ ଯଦି ଜଣେ ସାଧାରଣ ଲୋକଟିଏ ଅଭିଯୋଗ କରିବାକୁ ବଳଙ୍ଗା ଥାନା ଆସିଥାନ୍ତା, ତାହେଲେ ସେ କ'ଣ କରିଥାନ୍ତେ? ନିର୍ବାଚନ ବେଳେ ସବୁକିଛି ଆଲର୍ଟ ରହିଥିବା ବେଳେ ପୋଲିସ କିଭଳି ବିସ୍ଫୋରଣର ଟେର ପାଇଲା ନାହିଁ ବା ଏ ଦିଗରେ କେମିତି ଗୋଟିଏ ପୂର୍ବରୁ ଗୋଟିଏ ସୂଚନା ରହିଲା ନାହିଁ ଯେ ମାଲଖାନାରେ ଡିଫ୍ୟୁଜ ନ ହୋଇ କିଛି ବିସ୍ଫୋରକ ରହିଛି, ତାକୁ ମାଲଖାନାରୁ ବାହାରେ ରଖିବାକୁ ପଡ଼ିବ, ଥାନା ଉପରେ ବିପଦ ରହିଛି, ଏମିତି କାହିଁକି ଥାନା ଅଧିକାରୀ ଜାଣିପାରିଲେ ନାହିଁ ବା ସେ ଦିଗକୁ କାହିଁକି ଦୃଷ୍ଟି ଦେଲେ ନାହିଁ? ଏସ୍ଡିପିଓ ପିପିଲି ଅଞ୍ଚଳର ହୋଇଥିବା ବେଳେ ବିସ୍ଫୋରଣ ନେଇ ସେ କେମିତି ଆଗୁଆ ଅନୁମାନ କରିପାରିଲେ ନାହିଁ ଏବଂ ସେଥିପାଇଁ ସତର୍କମୂଳକ ପଦକ୍ଷେପ ନେଇପାରିଲେ ନାହିଁ ଏବଂ ଉକ୍ତ ବିସ୍ଫୋରକ ଦ୍ରବ୍ୟକୁ ମାଲଖାନା ବାହାରକୁ ନେଇ ଡିଫ୍ୟୁଜ କାହିଁକି କରିନଥିଲେ? ତେବେ ଥାନାରେ ବିସ୍ଫୋରଣ କେମିତି ହେଲା, ଏହା ପଛର କାରଣ କ'ଣ, ତାକୁ ନେଇ ତର୍ଜମା ଚାଲିଥିବା ବେଳେ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ମାଲଖାନା ଭିତରେ ଥିବା କିଛି ବିସ୍ଫୋରକ ପଦାର୍ଥ ପାଇଁ ଏହି ଅଘଟଣ ଘଟିଲା। ତେବେ ପ୍ରଶ୍ନ ଉଠୁଛି, ମାଲଖାନା ଭିତରେ ଏତେ ପରିମାଣର ବିସ୍ଫୋରକ କାହିଁକି ନିଷ୍କ୍ରିୟ ନ କରି ରଖାଯାଇଥିଲା? ସେଭଳି ଅଘଟଣ ବେଳେ ଯଦି କେହି ସାଧାରଣ ଲୋକ ସେଠି ଉପସ୍ଥିତ ଥାନ୍ତେ ଏବଂ ତାଙ୍କର କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ ଉତ୍ତରଦାୟୀ କିଏ ହୋଇଥାନ୍ତା ବୋଲି ପ୍ରଶ୍ନ ଉଠିଛି। ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିବା ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି, ଉପନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି, ତେବେ ଲୋକ କେତେ ସୁରକ୍ଷିତ? ବିଜେଡି ନିର୍ବାଚନକୁ ପ୍ରଭାବିତ କରିବାକୁ ଚାହୁଁଛି। ଅନ୍ୟପଟେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେପିର ଅଭିଯୋଗ ଆଧାରହୀନ ଏବଂ ପ୍ରମାଣ ଥିଲେ ସମ୍ବିତ ପାତ୍ର ଉପସ୍ଥାପନ କରିପାରିବେ। ବିଜେପି ପରାଜୟର ଆଶଙ୍କାରେ ଏଭଳି ବୟାନ ଦେଉଛି।